ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆସିକା ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ ସ୍ତରୀୟ କମିଟି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହରିଡ଼ାପଦର ଠାକୁରାଣୀ ମନ୍ଦିର ନିକଟଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ କୁମାର ଚର୍ଚ୍ଚାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇ ଅତିଥିମାନଙ୍କ ପରିଚୟ ପ୍ରଦାନ ସାଙ୍ଗକୁ ୱାର୍ଡ କମିଟି ସମ୍ମିଳନୀ ଉପରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ଆସିକା ବିଧାୟକ ଦେବରାଜ ମହାନ୍ତି, ବିଜେଡି ଜିଲ୍ଲା ସମ୍ପାଦକ ନିରଞ୍ଜନ ସାହୁ, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିପିନ ବିହାରୀ ପତି, ହରିଡ଼ାପଦର ସମିତି ସଭ୍ୟ ଆରତୀ ନାହକ, ବିଜେଡିର ଆସିକା ନଗର ଉପସଭାପତି ପ୍ରଶାନ୍ତ ମୁନି, ଜିଲ୍ଲା ପରିଷଦ ଗୌରହରି ବେହେରା, ଶିବଶଙ୍କର ମହାନ୍ତି, ପ୍ରିୟମ୍ବତା ପ୍ରିମନ୍ତା ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, କବିସୂର୍ଯ୍ୟନଗର ବ୍ଲକ ଯୁବ ବିଜେଡି ସଭାପତି ସତ୍ୟବାନ ସାହୁ, ଦକ୍ଷିଣାଞ୍ଚଳ ସମ୍ପାଦକ ସୁରେଶ ଡାକୁଆ, କାହ୍ନୁ ଦଳେଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବୈଠକରେ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ କହିଥିଲେ। ଏହା ସହିତ ଦଳୀୟ ନୀତି ଓ ସରକାରଙ୍କ ଜନହିତକାରୀ ଯୋଜନାରେ ଫଳପ୍ରଦ କାର୍ଯ୍ୟକାରିତା ଉପରେ ଆଲୋକପାତ କରାଯାଇଥିଲା। ନିକଟରେ ବିଜୁ ଜନତା ଦଳ 21 ବର୍ଷ ପୂରି 22 ବର୍ଷରେ ପାଦ ଥାପିଥିବା ବେଳେ ସାଧାରଣ ଜନତାଙ୍କ ହିତ ପାଇଁ ଏହି ଦଳ ସର୍ବଦା ଆଗରେ ରହିଛି, ବିଧାୟକ ନିଜ ବକ୍ତବ୍ୟରେ ଏହା ମତ ପ୍ରକାଶ କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ।
କେନ୍ଦ୍ର ସରକାର ଦୋମୁହାଁ ବେପାର ଏକି ଅବିଚାର ନାହିଁ କିଛିରେ।
ବର୍ତ୍ତମାନ ଏସ୍ଏଚ୍ଜିକୁ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ଆନ୍ତରିକ ନମସ୍କାର। ଆପଣମାନେ ସଚେତନ ରୁହନ୍ତୁ, ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ।
ଇଏ ଆମର ନବୀନଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ ପଞ୍ଚାୟତ।